ପୋଲ ଅତିକ୍ରମ ବେଳେ ବଢି ପାଣିରେ ଭାସିଗଲା କାର, ଡ୍ରାଇଭର ନିଖୋଜ। ସମ୍ବଲପୁର ଜମନକିରା ବ୍ଲକ ନକଟିପାଲି ଗାଁ ରାସ୍ତାରେ ଘଟିଛି ଏହି ଘଟଣା। ବର୍ଷା ଯୋଗୁଁ ନାଲା ପୋଲ ଉପରେ ଚାଲୁଥିଲା 5 ଫୁଟର ପାଣି। ଏହି ପାଣିର ସ୍ରୋତରେ କାରଟି ଭାସି ଯାଇଥିବା ସୂଚନା ମିଳିଛି। ତେବେ କାରରେ କେତେ ଜଣ ଯାତ୍ରୀ ଥିଲେ ତାହା ସ୍ପଷ୍ଟ ଜଣାପଡ଼ିନି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏସ୍ଆରସି ନେଇ ସୂଚନା ଦେଇଥିବା ବେଳେ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି। ଜଳ ପ୍ରବାହିତ ହେଉଥିବା ସ୍ଥାନରେ ବିପଦସଂକୁଳ ଭାବରେ ଯିବା ଆସିବା ନ କରିବାକୁ ପରାମର୍ଶ ଦେଇଛନ୍ତି। କାରରେ କେତେ ଜଣ ଯାତ୍ରୀ ଥିଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ସମ୍ବଲପୁରରୁ ଯେ ଡ୍ରାଇଭର ନିଖୋଜ ଅଛନ୍ତି। ପାଣିର ସ୍ରୋତରେ କାରଟି ଭାସି ଯାଇଛି। ପୋଲ ଅତିକ୍ରମ ବେଳେ ବଢ଼ି ପାଣିରେ କାରଟି ଭାସିଗଲା ଏବଂ ବର୍ଷା ଯୋଗୁଁ ନାଲା ପୋଲ ଉପରେ ଚାଲୁଥିଲା 5 ଫୁଟର ପାଣି। ପାଣିର ସ୍ରୋତରେ କାରଟି ଭାସି ଯାଇଥିବା ସୂଚନା ବର୍ତ୍ତମାନ ସମୟରେ ମିଳୁଛି। କାରରେ କେତେ ଜଣ ଯାତ୍ରୀ ଥିଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏ ଖବର ସମ୍ବଲପୁରରୁ ସାମ୍ନାକୁ ଆସୁଛି। ପୋଲ ଅତିକ୍ରମ ବେଳେ ବଢ଼ି ପାଣିରେ କାରଟି ଭାସି ଯାଇଛି, ଡ୍ରାଇଭର ନିଖୋଜ ଅଛନ୍ତି ଏବଂ ସମ୍ବଲପୁର ନକଟିପାଲି ଗାଁ ରାସ୍ତାରେ ଘଟିଛି ଘଟଣା। ଲିପୁନ ଚାନ୍ଦ ସାହୁ ଆମ କୁଚିଣ୍ଡା ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଲିପୁନ, ବର୍ତ୍ତମାନ ସମୟରେ ଡ୍ରାଇଭରଙ୍କର କିଛି ପତ୍ତା ମିଳିଲାଣି କି? କେତେ ଜଣ ଥିଲେ ଯାତ୍ରୀ ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ ଅବିନାଶ, ଏ ଘଟଣା ଯେତେବେଳେ ସନ୍ଧ୍ୟାରେ ହେଇଛି ସେତେବେଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମବାସୀ ଦେଖିଥିଲେ ଯେ କାରଟି ଭାସି ଯାଇଛି ଏବଂ କାରଟି ଭାସିଗଲା ସମୟ ଦେଖିଲା ପରେ ସେମାନେ ଗ୍ରାମବାସୀ ସେଟାକୁ ପହଞ୍ଚିଥିଲେ ଏବଂ ଖୋଜାଖୋଜି କରିଥିଲେ, ଗୋଟେ ପ୍ରକାର ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାରର ପତା ମିଳିନି, ନା ସେ ଗାଡ଼ିରେ ରହିଥିବା ଡ୍ରାଇଭରର ପତା ମିଳିଛି, ନା ସେ ଗାଡ଼ିରେ କେତେ ଜଣ ଯାତ୍ରୀ ଥିଲେ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆଉ ଏଇ ଖବର ପାଇବା ପରେ ବର୍ତ୍ତମାନ ଜମନକିରାରୁ ଓଡ୍ରାଫ ଦଳ ଏବଂ କୁଚିଣ୍ଡାରୁ ଅଗ୍ନିଶମ ଏବଂ ପୋଲିସ ବାହିନୀ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଅବିନାଶ।
କିନ୍ତୁ ଇଏ କୋଉଭଳି ପରିସ୍ଥିତିରେ ଏମିତି ଭାସିଗଲା କାରଟି? ହଠାତ୍ ପାଣି ଆସିଲା ନା ଜାଣିପାରିଲେନି ପାଣିର ସ୍ରୋତକୁ କେତେ ଫୁଟ ପାଣି ଅଛି, ନା କେହି ବାରଣ ବି କଲେନି ସେଠି?
ଦେଖନ୍ତୁ ଅବିନାଶ, ଏଇଟା ହଉଛି ଗୋଟେ ଗାଁ ରାସ୍ତା ଏବଂ ଯୋଉ ରହିଛି ଫାସିମାଲରୁ ରୋହିଲାକୁ ଏଇ ରାସ୍ତା ଯାଇଛି ଏବଂ ଫାସିମାଲକୁ ରୋହିଲାକୁ ଯାଇଥିବା ରାସ୍ତା ମଝିରେ କେନା ଢିପା ଅଛି। କେନା ଢିପା ପାଖରେ କେନା ଢିପା ଏବଂ ନକ୍ଟିପାଲି ଅଛି। ନକ୍ଟିପାଲି ପାଖାପାଖି ଅଛି ଏଇ ଯୋଉ ନାଲାଟା ଏବଂ ଏଇ ନାଲାକୁ 12 ଟେଙ୍ଗରା ନାଲା କହୁଛନ୍ତି। ଏଇ ନାଲା ଉପରେ ପ୍ରାୟ 5 ଫୁଟର ପାଣି ଯାଉଥିଲା ଏବଂ 5 ଫୁଟର ପାଣି ଯାଉଥିଲା, ସେ ଜାଣିପାରିନଥିଲେ ଏବଂ ସେଇ ପାଖାପାଖି ଯେହେତୁ ସନ୍ଧ୍ୟା ରାତି ହେଇଯାଇଥିଲା, ତ ସେଇ ପାଖାପାଖି କୌଣସି ଲୋକ ନଥିଲେ, ତ ସେ ହଠାତ୍ ଭିତରକୁ ପଶେଇ ଦେଇଥିଲେ ଏବଂ ଯାହାଫଳରେ କି ପାଣିର ସ୍ରୋତ ସେ ଭାସି ଯାଇଥିବାର କିଛି ଲୋକ ଦେଖିଥିଲେ ଗ୍ରାମବାସୀ ଏବଂ ସେଇ ଦେଖିଲା ପରେ ଯାହା ମାନେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି। ଓଡ୍ରାଫ ଦଳ ଘଟଣାସ୍ଥଳକୁ ପହଞ୍ଚନ୍ତି ଏବଂ ଆଉ ଗୋଟେ ପଟ ଯଦି ଆମେ ଦେଖିବା, ବର୍ତ୍ତମାନ ତୁହାକୁ ତୁହା ବର୍ଷା ହଉଛି ଏବଂ ଏ ବର୍ଷା ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯୋଉ ରେସ୍କ୍ୟୁ ଅପରେସନ ଅଛି ତାହା ସ୍ପିଡ ହେଇପାରୁନି, ସ୍ଲୋ ରହିଛି, ଯାହାଫଳରେ କି ରେସ୍କ୍ୟୁ ବର୍ତ୍ତମାନ କୌଣସି ପ୍ରକାର ହୋଇପାରିନି ଅବିନାଶ।
ଧନ୍ୟବାଦ ଲିପୁନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଲିପୁନ ଚାନ୍ଦ ସାହୁ କୁଚିଣ୍ଡା ରିପୋର୍ଟର ଥିଲେ। ରେସ୍କ୍ୟୁ କୌଣସି ପରିସ୍ଥିତିରେ ହୋଇପାରୁନାହିଁ, ପାଣିର ସ୍ରୋତ ଅଛି, ରାତିର ସମୟ, କିନ୍ତୁ ପୋଲ ଅତିକ୍ରମ ବେଳେ ବଡ଼ି ପାଣିରେ କାରଟି ଭାସି ଯାଇଛି, ଡ୍ରାଇଭର ନିଖୋଜ ଅଛନ୍ତି। ଆଉ କେତେ ଯାତ୍ରୀ ଥିଲେ, କ'ଣ ଥିଲେ ସେ ସମ୍ପର୍କରେ ସୂଚନା ମିଳିପାରୁନାହିଁ ବର୍ତ୍ତମାନ ସମୟରେ।